ସତ୍ଯର ସନ୍ଧାନ କରି କରି ଆଜି ସାମ୍ବାଦିକମାନେ ମାଡ଼ ଖାଉଛନ୍ତି, ବିଚ୍ ରାସ୍ତାରେ ବେରି ଦେଉଛନ୍ତି, କ'ଣ କହିବେ ତା ବିଷୟରେ?
ସତ୍ୟର ସଦାବେଳେ ଜିତ ଅଛି। ମାଡ଼ ଖାଇଲେ କିଛି ଅସୁବିଧା ନାହିଁ। ଆଜି ମାଡ଼ ଖାଇଛନ୍ତି, କାଲି ଲୋକ ଚିହ୍ନିବେ। କିନ୍ତୁ ଆଜି ସଚ୍ କି ଆୱାଜ ଯେଉଁଭଳିଆ କାମ କରିଛି ଏବଂ ସତ୍ୟ ନ୍ୟୁଜ୍ଟାକୁ ଆଜି ଦେଶ ସାରାରେ ଦେଖାଉଛି, ପୁରା ଏଣ୍ଟାୟାର ଦେଶରେ, ମୁଁ ତ ଏ ଆହ୍ୱାନ କରିବି, ସଚ୍ କି ଆୱାଜ ସଦାବେଳେ ସତ କହୁ ଏବଂ ସତ ପାଇଁ କେବେ ନ ଡରୁ। ଯେତେବେଳେ ରିଜାନ ବାବୁ ମୋତେ କହିଥିଲେ ମୋ ଚ୍ୟାନେଲ୍ ହେଉଛି ସଚ୍ କି ଆୱାଜ, ମୁଁ ତାଙ୍କୁ ଗୋଟେ କଥା କହିଥିଲି, ରିଜାନ ବାବୁ, ଆପଣଙ୍କ ଚ୍ୟାନେଲ୍ ନାଁ ବହୁତ ଭଲ ଦେଇଛନ୍ତି, ସଚ୍ କି ଆୱାଜ। ଯେତେବେଳେ ସଚ୍ କି ଆୱାଜ ହେଇଛି, ଆପଣ ସଦାବେଳେ ଚେଷ୍ଟା କରନ୍ତୁ ସତ୍ୟ ଯେଉଁ ସଚୋଟ ନ୍ୟୁଜ୍ଟା ସାମ୍ନାରେ ଦିଅନ୍ତୁ। ଯେତେବେଳେ ଆଜି ଆପଣ ଦେଖିବେ, ଲୋକମାନେ ବିଶ୍ୱାସ କରୁଛନ୍ତି NDTVକୁ। ସେ ଯାହା ନ୍ୟୁଜ୍ କଲେ ବି ଲୋକମାନେ ବିଶ୍ୱାସ କରିବେ NDTV news ମାନେ ଏଇଟା ସଚୋଟ ନ୍ୟୁଜ୍। ଅନ୍ୟ ଚ୍ୟାନେଲ୍ ମାନଙ୍କୁ ଲୋକମାନେ ଘୃଣା କଲେଣି, ଟିଭି ଘରେ ଦେଖିବା ବନ୍ଦ କଲେଣି। କାହିଁକି ସେମାନେ ନ୍ୟୁଜ୍ ଭଲ ନ୍ୟୁଜ୍ ଦେଉନାହାନ୍ତି, ଘୃଣା ନ୍ୟୁଜ୍ ଦେଉଛନ୍ତି, ମିଛ ନ୍ୟୁଜ୍ ଦେଉଛନ୍ତି। କିନ୍ତୁ ଆଜି ସଚ୍ କି ଆୱାଜ ଓଡ଼ିଶାରେ ନାଁ କରାଯାଉଛି ଏବଂ ଯେଉଁ ପ୍ରକାର ନ୍ୟୁଜ୍ ସେ ଆଜି ଗ୍ରାଉଣ୍ଡ ଲେଭେଲରୁ ଲୋକମାନଙ୍କୁ ଦେଉଛି, ସେ ନ୍ୟୁଜ୍ ଭବିଷ୍ୟତରେ ବହୁତ କାମ ଦେବ। ଏବଂ ମୁଁ ଆଶା କରେ ସଦାବେଳେ ଏ ଚ୍ୟାନେଲ୍ ଏବଂ ଚ୍ୟାନେଲର ପ୍ରତିନିଧିମାନେ ଭଲ ଭଲ ସତତ ନ୍ୟୁଜ୍କୁ ସୁଟ୍ କରନ୍ତୁ ଏବଂ ଓଡ଼ିଶାର ଲୋକମାନଙ୍କୁ ଦେଖାନ୍ତୁ।
ଶ୍ରୀଯୁକ୍ତ ସଂକୀର୍ତ୍ତନ ମହାପାତ୍ର, ନ୍ୟାସନାଲ ନ୍ୟୁଜ୍, ଚୌଦ୍ୱାର, କଟକ।
ପରିଚୟ।
ମିର୍ଜା ରିଜୱାନ ବେଗ, ଏଡିଟର, ସତ୍ଯର ସନ୍ଧାନ, ଟାଇମସ୍ ନ୍ଯୂଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆପଣଙ୍କର ଏ ସତ୍ଯର ସନ୍ଧାନ ଉନ୍ମୋଚନ, ସତ କହି ସାମ୍ବାଦିକ ବିଚ୍ ରାସ୍ତାରେ ଭେଜି, ସତ କହିକି ସାମ୍ବାଦିକ ବିଚ୍ ରାସ୍ତାରେ ମାଡ଼ ଖାଉଛନ୍ତି, କ'ଣ କହିବେ ତା ବିଷୟରେ?
ଯେତେବେଳେ ସତ କହିବାକୁ ଯିବ, ତାହେଲେ ନିଶ୍ଚିତ ଭାବେ ଏ ଜିନିଷଟା ଆସିବ। ବହୁତ ଜାଗାରେ ଏଇଭଳିଆ ପ୍ରୋବ୍ଲେମ୍ ଆମ ସାମ୍ବାଦିକମାନେ ଫେସ୍ କରୁଛନ୍ତି। ତା ପାଇଁ ଦରକାର ପଡ଼ିଲେ ତାଙ୍କ ନାଁରେ ମିଛ ଏଫଆଇଆର୍ ବି ହେଉଛି। ଯଦି ସାମ୍ବାଦିକଟି ଏଫଆଇଆର୍ ନେଇକି ଯାଉଛି, ତାହେଲେ ପୋଲିସ କାଉଣ୍ଟର ଏଫଆଇଆର୍ ମଧ୍ୟ କରୁଛି। କିନ୍ତୁ ସତ କହିବାକୁ କେବେ ବି ସାମ୍ବାଦିକମାନେ ଡରି ନାହାନ୍ତି କି ଡରିବେ ନାହିଁ, ବରଂ ହସି ହସି ଏଇ ସତ କହି ଜୀବନ ଦେବେ। କିନ୍ତୁ ସଚ୍ କି ଆୱାଜ, ସତ୍ଯର ସନ୍ଧାନ ଯେମିତି ସତ କହି ଆସୁଛି, ସାରା ଓଡ଼ିଶାର କୋଣ ଅନୁକୋଣରେ ଗରିବ, ଖଟିଖିଆ, ନିରୀହ, ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ, ଦୁର୍ଦ୍ଦଶା, କଷ୍ଟକୁ, ସତ୍ୟକୁ ସାମ୍ନାକୁ ଆଣୁଛି, ଲୋକଙ୍କ ସମସ୍ୟାକୁ ସରକାର ପାଖରେ ପହଞ୍ଚାଉଛି ଏବଂ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ବିଡ଼ା ବର୍ତ୍ତମାନ ଉଠେଇଛି ସତ୍ଯର ସନ୍ଧାନ, ତାହା ଆଗାମୀ ଦିନରେ ମଧ୍ୟ ଜାରି ରହିବ ଏବଂ ଲୋକମାନେ ଯେମିତି ବି ତାଙ୍କର ଅସୁବିଧା ହେଉ, ଆମ ପାଖରେ ପହଞ୍ଚନ୍ତୁ, ଆମେ ତାଙ୍କୁ ନିଶ୍ଚୟ ସେବା ଯୋଗାଇବୁ।
ଆଜି ଫର୍ଷ୍ଟ ଆନୁଆଲ ଫଙ୍କସନ୍। ମଞ୍ଚରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର ଜଣାଉଛି। ମୁଁ ଅଭିଭାଷଣ ବେଶୀ ସମୟ କୋଉଠି ବି ଦେଇପାରେନି। ଯୋଉଟା ମନ ଭିତରେ ଥାଏ, ସତ କଥା ମୁଁ ସବୁବେଳେ ପରିପ୍ରକାଶ କରିଥାଏ। ମୋର ମନର କଥା ସେୟାର କରିବା ପାଇଁ ସାନ ଭଉଣୀ ଯେତେବେଳେ କହିଲେ, ଆଜି ମୁଁ ଅତ୍ୟନ୍ତ ଖୁସି। ସମସ୍ତ ସାମ୍ବାଦିକ ଭାଇମାନଙ୍କ ସାଙ୍ଗରେ ଆଜି କିଛି ସମୟ ବିତେଇବା ପାଇଁ ମୋତେ ସୁଯୋଗ ମିଳିଛି। ସବୁଠୁ ବଡ଼ କଥା ହେଉଛି, ପାଖାପାଖି 2 ବର୍ଷରୁ ଅଧିକ ହୋଇସାରିଲାଣି ଆମର ଜେନେରାଲ ଇଲେକ୍ସନ। ଇଲେକ୍ସନ ସରିବାର ଦୁଇ ଅଢ଼େଇ ବର୍ଷ ପାଖାପାଖି ହେଲାଣି। ଆଜି ପର୍ଯ୍ୟନ୍ତ ସତ କଥା ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ପର୍ଯ୍ୟନ୍ତ ବି ନିଜକୁ କେବେ ବିଧାୟକ ହିସାବରେ ଭାବିକି କୌଣସି କାମ କରୁନି। ମୁଁ ଭାବୁଛି ସବୁବେଳେ ଭାବେ ଗୋଟେ ବହୁତ ବଡ଼ ଦାୟିତ୍ୱ ଦିଆଯାଇଛି, ଗୋଟେ ବହୁତ ବଡ଼ କର୍ତ୍ତବ୍ୟ ରହିଛି। ଚୌଦ୍ୱାର କଟକର ସମସ୍ତ ପରିବାରର ସଦସ୍ୟମାନଙ୍କ ପାଖରେ କେମିତି ପହଞ୍ଚିକି ତାଙ୍କର ସୁଖ ଦୁଃଖ ବିପଦ ଆପଦରେ କେମିତି ଆମେ ସବୁବେଳେ ଠିଆ ହେଇପାରିବୁ, ସେଇ ଦିଗରେ ସବୁଦିନ ସଫଳ।